ଗୁଣୁପୁର ଉପଖଣ୍ଡ ସାନ ଆଚବା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଘରୁ 40 ତୋଳା ସୁନା ଗହଣା ଚୋରି ଘଟଣାରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛି। ଅନ୍ୟପଟେ ଏହି ଘଟଣାରେ ଗୁଣୁପୁର ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଥାନା ଅଧିକାରୀ ଆଶ୍ରିତା ଖାଲକୋ କହିଛନ୍ତି। ପ୍ରକାଶ ଥାଉକି, ସାନ ଆଚବା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ପତ୍ନୀ ସଂଘମିତ୍ରା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଗତ ବୁଧବାର ଦିନ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଘରର ତିନୋଟି କବାଟ ତାଡ଼ିବା ପରେ ଆଲମିରା ଭାଙ୍ଗି ସମସ୍ତ ସୁନା ଓ ରୂପା ଅଳଙ୍କାର ଚୋରି କରିଥିଲେ। ସକାଳେ କୃଷ୍ଣଙ୍କ ଘର କବାଟ ଖୋଲାଥିବା ଦେଖିବା ପରେ ଗ୍ରାମବାସୀ ଏ ସମ୍ପର୍କରେ କୃଷ୍ଣଙ୍କୁ ଜଣାଇଥିଲେ। ଖବର ପାଇ କୃଷ୍ଣ ବ୍ରହ୍ମପୁରରୁ ସାନ ଆଚବା ଗ୍ରାମରେ ପହଞ୍ଚିବା ବେଳକୁ ଘରରୁ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ କୃଷ୍ଣ ଗୁଣପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଆଶ୍ରିତା ଖାଲକୋ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ରାୟଗଡ଼ାରୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ ହୋଇଥିବା ଥାନା ଅଧିକାରୀ କହିଛନ୍ତି। ଘରୁ ସୁନାହାର, ମଥାମଣି, ଚେନ୍, ମଙ୍ଗଳସୂତ୍ର, ଲକେଟ୍, ମୁଦି, କାନଫୁଲ ଏଭଳି 40 ତୋଳାରୁ ଉର୍ଦ୍ଧ୍ୱ ସୁନା ଗହଣା ଏବଂ ରୂପା ସାମଗ୍ରୀ ସହିତ ନଗଦ 5000 ଟଙ୍କା ଚୋରି ହୋଇଥିବା ନେଇ କୃଷ୍ଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଗୁଣପୁର ଥାନାରେ କେସ୍ ନମ୍ବର 144/22 ଅନୁଯାୟୀ ଅନୁମାନ କରାଯାଇ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ରଘୁନାଥ ସାହୁ, ସାନ ଆଚବା ଗ୍ରାମ। ମୋର ସ୍ତ୍ରୀର ଦେହ ଅସୁସ୍ଥ ହେବାରୁ ତାକୁ 20 ତାରିଖ ଦିନ ରାଜରାଣୀ ଟ୍ରେନରେ ବ୍ରହ୍ମପୁର ନେଲି। ସେଠି ମୋ ଶଳା ଆସି ମେଡ଼ିକାଲ ଚିକିତ୍ସା କରିବା ପାଇଁ। 21 ତାରିଖ ଦିନ ମୁଁ କାଲି 21ରେ ବି ଚିକିତ୍ସା ହେଇପାରିଲାନି। 22 ତାରିଖରେ ହେବ, ଆମେ ପ୍ରିପେୟାର ହେଉଥିଲୁ। ସେ ନିମନ୍ତେ 8ଟା ବେଳେ ମୋତେ ଗାଁରୁ ଫୋନ୍ ଆସିଲା ଯେ ତୁମ ଘରେ ଦାଣ୍ଡ କବାଟ ପର୍ଯ୍ୟନ୍ତ କବାଟ ଲକ୍ ଥିଲା, ସବୁ ମେଲା ହେଇଯାଇଛି, ଚୋରି ହେଇଯାଇଛି। ବୋଲୁ ବୋଲୁ ମୁଁ ସାଙ୍ଗେ ସାଙ୍ଗେ ମୋଟର ସାଇକେଲରେ ମୁଁ ମୋ ଘରେ ପହଞ୍ଚିଲି। ଦେଖିଲି କିଛି ସୁନା ନାହିଁ, ପ୍ରାୟ 40 ତୋଳା ସୁନା ଆଉ କିଛି ରୂପା, 4500ରୁ 5000 ଟଙ୍କା ଚୋରି ନେଇଗଲେ। ଦାଣ୍ଡ କବାଟ ପର୍ଯ୍ୟନ୍ତ ଚୋରି ହେଇଥିଲେ। ତାପରେ ମୁଁ 11ଟା ବେଳକୁ, 11ଟା, 11:30, 12ଟା ହେବ, ସବୁ ଗାଁ ପିଲାମାନେ ସବୁ ମିଶିକି ଗଲୁ ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ କଲୁ। ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ, ତଦନ୍ତ କଲେ। ପୋଲିସ ଚାରି ପାଞ୍ଚ ଥର ଆସିଲେ। ବର୍ତ୍ତମାନ ପୋଲିସ ସ୍କ୍ୱାଡ଼ର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଲେ, ଦେଖିକି ଯାଇଛନ୍ତି। ଯାହା ହେବ ଭଗବାନଙ୍କ ଇଚ୍ଛା, କଣ କରିବା।